ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମାନନୀୟ ନଡ୍ଡାଜୀଙ୍କର ଭାଷଣ ସରିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସମସ୍ତେ ଏଇଠି ଉପସ୍ଥିତ ହେବେ ଏବଂ ଯେଉଁ ଆହ୍ୱାନ ଆପଣ ନେଇକି ଯିବେ, ତାଙ୍କୁ ଆପଣ ଥରେ ଶୁଣିକି ଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେ ପର୍ଯ୍ୟନ୍ତ କେହି ଉଠିବେ ନାହିଁ ଆସନରୁ। ସ୍ୱାଗତମ, ସ୍ୱାଗତମ, ଜେପି ନଡ୍ଡାଜୀ ସ୍ୱାଗତମ, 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 ରାଷ୍ଟ୍ରୀୟ ଅଧ୍ୟକ୍ଷ ଜି ସ୍ୱାଗତମ, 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 ନଡ୍ଡାଜୀ ସ୍ୱାଗତମ, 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 ନଡ୍ଡାଜୀ ସ୍ୱାଗତମ, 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 ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାଗତମ, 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 ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାଗତମ, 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 ଜେପି ନଡ୍ଡାଜୀ ସ୍ୱାଗତମ, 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 ଜେପି ନଡ୍ଡାଜୀ ସ୍ୱାଗତମ, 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 ଜେପି ନଡ୍ଡାଜୀ ସ୍ୱାଗତମ।
ବାଣପୁରର ଲଢୁଆ ମାଟି ସ୍ୱାଗତ କରେ ଜେପି ନଡ୍ଡାଜୀ ସ୍ୱାଗତ।
ବାଣପୁରର ଲଢୁଆ ମାଟି ସ୍ୱାଗତ କରେ ଜେପି ନଡ୍ଡାଜୀ ସ୍ୱାଗତମ, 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 ଜେପି ନଡ୍ଡାଜୀ ସ୍ୱାଗତମ।
ବାଣପୁରର ଲଢୁଆ ମାଟି ସ୍ୱାଗତ କରେ ଜେପି ନଡ୍ଡାଜୀ ସ୍ୱାଗତମ। ବାଣପୁରର ଲଢୁଆ ମାଟି ସ୍ୱାଗତ କରେ ଜେପି ନଡ୍ଡାଜୀ ସ୍ୱାଗତମ। ବାଣପୁରର ଲଢୁଆ ମାଟି ସ୍ୱାଗତ କରେ ଜେପି ନଡ୍ଡାଜୀ ସ୍ୱାଗତମ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକର ଐତିହାସିକ ପଲଟନ ପଡ଼ିଆଠାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହା ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ସାଧାରଣ ସଭାରେ ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ଏହି ସାଧାରଣ ସଭାରେ ବାଣପୁର ମାଟିର ସୁଖ ଦୁଃଖର ସାଥୀ, ଲଢୁଆ ଯୁବନେତା, ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସଭାପତିତ୍ୱ କରିଥିଲେ। ଓଡ଼ିଶାରେ ଶାସନ କରୁଥିବା ଭ୍ରଷ୍ଟାଚାରୀ ଦୁର୍ନୀତିଖୋର ସରକାରକୁ ହଟାଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଅଛି ବୋଲି କହିଥିଲେ। ମଞ୍ଚରେ ପୂର୍ବତନ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ବୈଜୟନ୍ତ ପଣ୍ଡା, ପୁରୀ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆଦି ବହୁ କେନ୍ଦ୍ରୀୟ ନେତା ଉପସ୍ଥିତ ଥିଲେ ଓ ରାଜ୍ୟରେ ଏକ ଅପାରଗ ସରକାର ଓ ଏକ ଭ୍ରଷ୍ଟାଚାରୀ ସରକାରକୁ କଟୁ ସମାଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ନବୀନ ସରକାରକୁ କଟୁ ସମାଲୋଚନା କରିବା ସହ ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ଓ ପୁରୀରୁ ଡକ୍ଟର ସମ୍ବିତ ପାତ୍ରଙ୍କୁ ଜିତାଇବା ପାଇଁ ନିବେଦନ କରିଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡା ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନ କରିବା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବିକୁ ନେଇ ନବୀନ ସରକାରଙ୍କୁ ଦୃଢ଼ ନିନ୍ଦା କରିବା ସହ କଟୁ ସମାଲୋଚନା କରିଥିଲେ। ଶେଷରେ ଶ୍ରୀ ନଡ୍ଡାଜୀ ପୃଥ୍ୱୀରାଜ ହରିଚନ୍ଦନ ଓ ସମ୍ବିତ ପାତ୍ରଙ୍କୁ ଆଗାମୀ 2024ରେ ସାଧାରଣ ନିର୍ବାଚନରେ ଜୟଯୁକ୍ତ କରାଇବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକ ବୋଲି ଜନସାଧାରଣଙ୍କୁ ନିବେଦନ କରିଥିଲେ।
ମୁଁ ଅନୁରୋଧ କରୁଛି ବାଣପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂଙ୍କୁ, ସେ ଓଡ଼ିଶା ପ୍ରଦେଶର ନେତା ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକି ସ୍ୱାଗତ କରିବେ।
କୋଉଠି କାଇଁ ନାଇଁ ଜଣା ପଡୁନି।
ଅନୁରୋଧ କରୁଛି ଚିଲିକା ବ୍ଲକର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ରାଣୀ ବେହେରାଙ୍କୁ, ସେ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ ଫୁଲତୋଡ଼ା ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ବନ୍ଧୁଗଣ, ଆଜି ଆମର ସମସ୍ତଙ୍କର ସୌଭାଗ୍ୟ।
ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ। ସଭାରେ ଉପସ୍ଥିତ ଥିବା ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜଗତ ପ୍ରକାଶ ନଡ୍ଡାଜୀ, ପ୍ରଦେଶର ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ଦଳର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ପଣ୍ଡା ମହାଶୟ, ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଆଦରଣୀୟ ପୁରନ୍ଦେଶ୍ୱରୀ ମହାଶୟ, ଦଳର ନେତା ଭାଇ ସମ୍ବିତ ପାତ୍ର, ବିଧାୟକ ବନ୍ଧୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ କୁମାର ଷଡ଼ଙ୍ଗୀ, ଏ ଅଞ୍ଚଳର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଆଦରଣୀୟ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ସୁରମା ପାଢ଼ୀ, ଭୃଗୁ ବକ୍ସିପାତ୍ର, ଆଜି ଏ ସଭାର ମୁଖ୍ୟ ସୂତ୍ରଧର, ଏ ଅଞ୍ଚଳର ଲଢୁଆ ଯୁବ ନେତା, ଓଡ଼ିଶାର ଆମ ସମସ୍ତଙ୍କର ଦଳର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ରଶ୍ମିରଞ୍ଜନ ମହାପାତ୍ର, ଆଶ୍ରିତ ପଟ୍ଟନାୟକ, ବ୍ଲକର ଅଧ୍ୟକ୍ଷା ନିର୍ମଳା ବେହେରା, ଆଦରଣୀୟ ଜ୍ୟୋତ୍ସ୍ନାରାଣୀ ବେହେରା, ଅମରେନ୍ଦ୍ର ରଣସିଂହ, ପ୍ରଭାତୀ ରାଉତ, ଲାଲା ମନୋଜ ରାୟ, ଭାଇ ଓମ ପ୍ରକାଶ ମିଶ୍ର, ଏବେ ତ ଶ୍ରୀମତୀ ହେଇଯାଇଛି ମୋ ଝିଅ ଉପାସନା ମହାପାତ୍ର, ଆଦରଣୀୟ ଶଙ୍କର ପରିଡ଼ା, ଅମିୟ ଦାସ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଯୁବକ ସାଥୀମାନେ, ରେ ପାଦ ଦେବା ଏକ ସୌଭାଗ୍ୟର ବିଷୟ। ମୁଁ ଏବେ ମାନ୍ୟବର ନଡ୍ଡାଜୀଙ୍କୁ ତୁମୁଡ଼ି ବନ୍ଧରୁ ଏ ପର୍ଯ୍ୟନ୍ତ ଆସିଲା ବେଳେ ଏ ବୀର ମାଟି ସମ୍ପର୍କରେ ମୋର ଯେତିକି ସୀମିତ ଜ୍ଞାନ, ତା ବିଷୟରେ ମୁଁ ତାଙ୍କୁ ମନେ ପକାଉଥିଲି।
कि कोई भी उनके पास आए और धृतराष्ट्र उनको अपने चुंगल में ले ले तो वो भस्म हो जाएगा। इसलिए धृतराष्ट्र ने ये तय किया, क्योंकि दुर्योधन भीम के हाथों मरने वाला है, इसलिए धृतराष्ट्र ने तय किया कि भीम को मैं अपने चुंगल में ले लूंगा। और उन्होंने उसको मैसेज भी भेजा कि तुम आओ, मैं अपना आशीर्वाद तुमको देना चाहता हूं। पर कृष्ण भगवान तो सर्वांतर्यामी हैं, वो जानता था कि धृतराष्ट्र क्या करना चाहते थे। इसलिए भगवान श्री कृष्ण ने भीम को बोला, आगे आकर उन्होंने सोचा कि वही पुतला भीम है और उनको अपने चुंगल में ले लिया था और इमीडिएटली वो जो पुतला था वो भस्म हो गया। मैं आज ये कहानी आपको इसलिए सुना रही हूँ क्योंकि 23 साल से ऐसे धृतराष्ट्र के चुंगल में ओडिशा फंसा हुआ है और ओडिशा यहाँ के लोग तय करना चाहिए कि किसको आप वोट देने। आप अपने से एक बात पूछ लीजिए, यहाँ कौन अपने को सुरक्षित मानता है? यहाँ बहुत सारे बहनें बैठे हुई हैं, माँ बहनें बैठे हुए हैं, क्या वो अपने को ओडिशा में सुरक्षित मानते हैं? हर दिन हम मीडिया में देखते हैं जिस तरह से महिलाओं पर दुष्कर्म बढ़ते जा रहे हैं, किसानों के साथ इंसाफ नहीं होती। प्रधानमंत्री नरेंद्र मोदी जी ने मत्स्य संपदा योजना के अंतर्गत 40,000 करोड़ रुपए, पर उसका उपयोग यहाँ ओडिशा में हमारे मत्स्यकार जो भाई बहन होते हैं उन
वक्ता पूर्व प्रत्याशी श्रीमती डी पुरंदेश्वरी जी, हमारी प्रभारी, विभूति भूषण हरिश्चंद्र जी पूर्व विधायक, सुरमा पाढ़ी जी पूर्व मंत्री, जयंत सारंगी जी विधायक जो पुरी क्षेत्र के हैं, ललितेंदु विद्याधर महापात्रा जी, भृगु बख्शी पात्रा जी, रश्मि रंजन महापात्रा जी, हमारे लाला मनोज राय जी, श्री असित पटनायक जी, असीम दास जी, पृथ्वीराज हरिचंदन जी, शंकर परिदा जी, सम्मानित मंच और यहाँ इतनी बड़ी संख्या में इतनी रात गए आए हुए देवी और सज्जनों, मेरे युवा साथी और हमारे मीडिया के मेरे साथी, प्रिंट मीडिया और इलेक्ट्रॉनिक मीडिया के मेरे साथी, भगवान जगन्नाथ की धरती पर आने का मुझे सौभाग्य मिला है। सबसे पहले तो मैं भगवान जगन्नाथ को हाथ जोड़कर उनसे नमन करके उनसे आशीर्वाद प्राप्त करता हूं। मित्रों, ये जगन्नाथ की धरती, भगवान जगन्नाथ की धरती।
ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।